ଖାଉନୁ ଏମିତି ଗୁଣ୍ଡା ଗୁଣ୍ଡା କରି ସାଇଡରେ କ'ଣ ପାଇଁ ଥୋଇଛୁ? ଛୋଟବେଳେ ତୋର ମନ ଅଛି, ବୋଉ ତୋତେ ଅଧିକା ଖୋଇଦେବ ବୋଲି ଏଇଭଳିଆ ଗୁଣ୍ଡା କରି କୁହେ, ଏଟା ବାପା ଗୁଣ୍ଡା, ଏଟା ହଉଛି ଜେଜେମାଙ୍କ ଗୁଣ୍ଡା, ଏଟା ଭାଇର ଗୁଣ୍ଡା, ସବୁ ଖାଇବୁ, ଆଁ କର ଆଁ କର। ଅନେଇଲୁ ଅନେଇଲୁ, ବୋଉ କଥା ମନେ ପଡୁଛି ନା କ'ଣ?
ମାଇରେ ମାଇରେ, ତେରେ ବିନ मैं तो अधूरा रहा। ହୃଦୟରେ ରଖିଥିଲି ତତେ ଲୋ ଧନ ଭାବିନେ।
ଭାଇ, ତୁ ଏକଥା ଜାଣିକିନା ବି ତା ଲାଗି କାନ୍ଦୁଛୁ, ତୋ ଛଡ଼ା ତାର ଆହୁରି ଚାରିଟା ବୟଫ୍ରେଣ୍ଡ ଅଛନ୍ତି ବୋଲି? ଜାଣିଛି ରେ, କିନ୍ତୁ ଯେତେବେଳେ ମୋର ପଇସା ଦରକାର ହଉଥିଲା, ସେ ତା ଚାରିଟା ବୟଫ୍ରେଣ୍ଡଙ୍କ ଠାରୁ ପଇସା ଆଣି ମୋ ଆକାଉଣ୍ଟକୁ ଟ୍ରାନ୍ସଫର କରୁଥିଲା ରେ। ସେ ଛାଡ଼ି ଗଲା ପରେ ମୁଁ କାଙ୍ଗାଳ ହେଇଗଲିଣି ବେ, ଗୁଟୁକା ଖାଇବା ପାଇଁ ପଇସା ନାହିଁ ବେ।
ଭାଇ, ଏଇ ଯୋଉ ପରୀକ୍ଷା ହଉଛି, ଦେଖିବ ଭିନ୍ନ ଭିନ୍ନ ଟାଇପର ଷ୍ଟୁଡେଣ୍ଟ ଥାନ୍ତି। ଫାଷ୍ଟ ଭାଇ, ସେମାନେ ପରିଶ୍ରମୀ ପିଲା, 10ରୁ 12 ଘଣ୍ଟା ପାଠ ପଢ଼ିଦେବେ ଭାଇ, ପରୀକ୍ଷାରେ ଟପର ହେଇଯିବେ, କିଛି ଦୁଃଖ ଲାଗିବନି, ଚଳିବ। ସେକେଣ୍ଡ ଭାଇ, ତାଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ଅଛି, ସେମାନେ ଟିକିଏ ପାଠ ପଢ଼ିଲେ ବି ପାସ୍ କରିଯିବେ। ତାଙ୍କର କ'ଣ ଆମେ କରିବୁ, ହସ ନାହିଁ ଭାଇ। ତାପରେ ଆସିଲେ ଆମରି ଭଳିଆ, ପରୀକ୍ଷା ହେଲେ ଖାଲି ନୁଙ୍ଗୁରୁ ପୁଙ୍ଗୁରୁ ନୁଙ୍ଗୁରୁ ପୁଙ୍ଗୁରୁ ମୋରି ଭଳିଆ ହଉଥିବେ, ଟିକେ ଦେଖାରେ, ଟିକେ ଲେଖିବି, ଟିକେ ଦେଖାରେ। ମୁଁ ଯେତେବେଳେ ଛୋଟ ଥିଲି ଭାଇ, କୁରକୁରେ ଫୁରକୁରେ ଲୋଭ ଦେଖାଇ। ଯେତେବେଳେ ସେ ବଡ଼ ହେଇଗଲା, ମୁଁ କହିଲି, ଭାଇ, ତୋ ଗୋଡ଼ ହାତ ତଳେ ପଡ଼ୁଛି, ମାମାର ତୋ ସାଙ୍ଗରେ ସେଟିଂ କରେଇଦେବି ରେ ଭାଇ, ଟିକେ ଦେଖା ଦେଖା ଦେଖା। ଆଡ଼ିସନାଲ ଦେଇଦିଅନ୍ତି ଭାଇ। ଆଡ଼ିସନାଲ ଦେଖିଲେ ତାଙ୍କ ହୃଦୟ ଲାଗି ସେମାନେ ସ୍ୱର୍ଗରେ ଜାଗା ପାଇବେ ଭାଇ। ତାପରେ ଆସନ୍ତି ମେନ୍ ଭାଇ, ସାଙ୍ଗଦ୍ରୋହୀ। ସେମାନେ ଦେଖ, ତାକୁ ପଚାରେ, ଭାଇ, ପରୀକ୍ଷା ପଢ଼ିଲୁଣି? କହିବ, ନା ରେ, କିଛି ପଢ଼ିନି ରେ, ଏ ଯାଏଁ ଷ୍ଟାର୍ଟ କରିନି, କ'ଣ ହବ? ତମେ କହିବ, ମୁଁ ପଢ଼ିନି, ଇଏ ପଢ଼ିନି, ଆମେ ଫେଲ୍ ହେଇଯିବୁ, ସାଙ୍ଗ ହେଇ ବୁଲୁଥିବ। ରେଜଲ୍ଟ ବାହାରିବ ଭାଇ, 70-80 ରଖିଥିବେ, ତମେ ଫେଲ୍ ହେଇଯିବ। ମାନେ ସେଇ ସାଙ୍ଗଦ୍ରୋହୀ, ତାଙ୍କୁ ଆଗେ କରୋନା ଭାଇରସ ଆଟାକ୍ କରିବ, ଦେଖିବ। ହସ ନେଇ ଭାଇ, ସତରେ। ଭାଇ, ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, କେବେ ନୋଟିସ୍ କରିବ, ତମ ଚତୁଃପାର୍ଶ୍ୱରେ ଦେଖିବ ଦି ପ୍ରକାର ଲୋକ ଦେଖିବା ପାଇଁ ମିଳିବେ। ଫାର୍ଷ୍ଟ ଟାଇପ୍ ଭାଇ, ସେ ପୁଅ ଝିଅ ଦେଖିବ ଟିପଟପ୍ କଣ୍ଡିସନରେ ବୁଲୁଥିବେ। ଝିଅମାନେ ଦେଖିବ ମେକଅପ୍ ନେଇ, ଆଇବ୍ରୋ ସେଭ୍ କରି, ଚୁଟି କଲର କରି, ନୂଆ ଡ୍ରେସ୍ ପିନ୍ଧି ପୁରା ହିରୋଇନ୍ ଟାଇପ୍ର ବୁଲୁଥିବେ। ହସ ନେଇ ଭାଇ। ପୁଅମାନେ ଦେଖିବ ଦାଢ଼ି ଏମିତି କାଟି, ଚୁଟି ଟେକି, ଆଗ ସାର୍ଟ ଖୋଲା କରି, ନାଲିଆ ନେଳି ଜୋତା ପିନ୍ଧି, ଏମାନେ ଚାହାନ୍ତି ଲୋକମାନେ ତାଙ୍କୁ ଦେଖନ୍ତୁ, ତାଙ୍କ ଡ୍ରେସ୍କୁ ଦେଖନ୍ତୁ, ତାଙ୍କୁ ନୋଟିସ୍ କରନ୍ତୁ ଏମିତି। ତାପରେ ଆସନ୍ତି ସେକେଣ୍ଡ ଟାଇପ୍ ଭାଇ, ଆମ ଭଳିଆ ପିଲା। ଆମେ ଡ୍ରେସ୍ ପିନ୍ଧିକିନା ବୁଲୁଥିବୁ, ଆମେ ଚାହୁଁ ଆମ ଡ୍ରେସ୍କୁ କେହି ନ ଦେଖନ୍ତୁ। କାହିଁକି ଜାଣିଛୁ? ପୁଣି କାଲି ଏଇ ଡ୍ରେସ୍ ପିନ୍ଧିକିନା ବୁଲିବୁ, କିଏ ସଫା କରିବ ଡେଲି ଡେଲି ଡ୍ରେସ୍? ବହୁତ ଟେନସନ। ହସନି ଭାଇ, ସତରେ। ଲୋକମାନେ କେମିତି ପଇସା ରଖନ୍ତି ଜାଣିଛ? ଜଣେ ଜଣେ ଥାନ୍ତି ଦେଖିବ ଲେଦର ପର୍ସରେ ପଇସା ପୁରେଇଥିବେ ଭାଇ, ସେମାନେ ଅମୀର ଆଦମୀ। ତାପରେ ଦେଖିବ ଜଣେ ଜଣେ ଲୋକ ଉପର ପକେଟରେ ପୁରେଇଥିବେ ଭାଇ, ଥାକ ଥାକ ପଇସା, 5 ଟଙ୍କିଆ, 2000 ଟଙ୍କିଆ ଏଇଠି ପୁରେଇଥିବେ, ଏଇ ଭଳିଆ ବାହାର କରିକିନା ଦେବେ। ହସ ନେଇ ଭାଇ। ତାପରେ ଆସନ୍ତି ଝିଅ ପିଲା, ଦେଖିବ ସେମାନେ ତାଙ୍କର ଭ୍ୟାନିଟିରେ ରଖିଥିବେ ଗୋଟେ ଗୋଟେ ଝିଅ ପିଲା, ନହେଲେ ତାଙ୍କ ବ୍ୟାଗରେ ରଖିଥିବେ। ଠିକ ଅଛି ଭାଇ। ତାପରେ ଆସନ୍ତି ମେନ୍ ଲୋକ ଭାଇ। ପୁଅ ପିଲାଙ୍କର ଦେଖିବ ତାଙ୍କର ପକେଟ ଥିବ, ପର୍ସ ଥିବ। ଝିଅ ପିଲାଙ୍କର ଦେଖିବ ହାତରେ ଭ୍ୟାନିଟି ଥିବ, ଝୁଲା ବ୍ୟାଗ ପକେଇଥିବେ। ପଇସା କୋଉଠି ରଖିଥିବେ ଜାଣିଛ? ମୋବାଇଲର ପଛ କଭର ଭିତରେ ଭାଇ। ଆଉ ସେ ମୋବାଇଲଟାକୁ ସେ ବ୍ୟାଗରେ ପୁରେଇବେନି ଭାଇ, ମୋବାଇଲଟାକୁ ହାତରେ ଧରି ବୁଲୁଥିବେ। ମୁଁ ଭାଇ ଆଜି ପର୍ଯ୍ୟନ୍ତ ତା ଲଜିକ ଜାଣିପାରିନି ନା, ସତରେ ମୋ ମନରେ ଗୋଟେ ଅଫସୋସ ରହିଗଲା। ଏବେ ହଠାତ୍ ଯଦି ମରିଯିବି, ବ୍ରହ୍ମ ରାକ୍ଷସ ହେଇଯିବି ଭାଇ। କିଏ ଯଦି ଜାଣିଛ ମତେ ବୁଝେଇ ଦିଅ ଭାଇ। ହସ ନେଇ ଭାଇ, ଆଜି ବୁଝାଅ ତମେ ସତରେ।